ସାବଧାନ, ସତ ହେବାକୁ ଯାଉଛି ମାଳିକା ବଚନ। ଇସ୍ରୋର ଚନ୍ଦ୍ରୟାନ-3 ଦେଲା ସୂଚନା, ଆକାଶରୁ ହେବ ଅଗ୍ନିବର୍ଷା। 7 ଦିନ 7 ରାତି ପୁରା ଅନ୍ଧାର। 2025 ମସିହାରେ ଆସୁଛି ମହାପ୍ରଳୟ। ସତ ହେଇଯିବ ମାଳିକା ବଚନ। ମାଡ଼ି ଆସିବ ଘୋର ଅନ୍ଧକାର, ଆକାଶରୁ ହେବ ଅଗ୍ନିବର୍ଷା। 7 ଦିନ 7 ରାତି ହେବ ଅନ୍ଧକାର। ଦର୍ଶକ ବନ୍ଧୁ, ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା ବଚନ। ମାଡ଼ି ଆସୁଛି ମହାବିପଦ। 2025 ମସିହାରେ ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ। ଗୋଟିଏ ଆସିବ ଘୋର ଅନ୍ଧକାର, ମାଡ଼ି ଆସିବ ଉଚ୍ଚ ଉଚ୍ଚ ଜୁଆର, ସବୁଆଡ଼େ ହେବ ଜଳ ପ୍ରଳୟ, ଆକାଶରୁ ବର୍ଷିବ ନିଆଁର ଝୁଲ, ବିଚ୍ଛିନ୍ନ ହେଇଯିବ ପୁରା ନେଟୱାର୍କର ସଂଯୋଗ, ବନ୍ଦ ହେଇଯିବ ସୋସିଆଲ ମିଡିଆ, ପୁରା ନଷ୍ଟ ହେଇଯିବ ସ୍ୟାଟେଲାଇଟ୍। ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି କ'ଣ? ସବୁଠୁ ବଡ଼ କଥା ହେଲା, ବନ୍ଦ ହେଇଯିବ ଇଣ୍ଟରନେଟ୍ ସେବା। କେହି ଆଉ କାହା ସହିତ ଯୋଗାଯୋଗ ରଖିପାରିବେ ନାହିଁ। 7 ଦିନ 7 ରାତି ଘୋର ଅନ୍ଧକାର ଛାଇ ରହିବ, ଆଉ ଚାରିଆଡ଼େ ପଡ଼ିଯିବ ହାହାକାର। ରାସ୍ତାଘାଟରେ ଗଡୁଥିବ ଗଦା ଗଦା ଶବ, ଆଉ ସେହି ଶବର ପାହାଡ଼ ଉପରେ ଛିଡ଼ା ହେଇ ବଞ୍ଚିବା ପାଇଁ ମଣିଷ କରୁଥିବ ବିକଳ ଚିତ୍କାର। ଆଜ୍ଞା ହଁ, 2025 ମସିହାକୁ ନେଇ ଏଭଳି ଅନେକ ଗୁଡ଼ିଏ ଭବିଷ୍ୟବାଣୀ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନଙ୍କ ରୋମ ମଧ୍ୟ ଟାଙ୍କୁରି ଉଠିବ, ଆପଣମାନଙ୍କ ହୃଦୟଟା କୋହରେ ଫାଟି ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଭୟଭୀତ କରିବା ଆମର ଜମା ବି ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ସତର୍କ କରାଇବା, ଆପଣଙ୍କୁ ସଚେତନ କରାଇବା ହିଁ ଆମର ଏକମାତ୍ର ଲକ୍ଷ୍ୟ ଅଟେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ କରିଯାଇଛନ୍ତି। ଅନେକ ସମୟରେ ଏ ସବୁ କିଛି ସତ ବୋଲି ପ୍ରମାଣିତ ମଧ୍ୟ ହୋଇସାରିଛି। ବାତ୍ୟା ହେଉ କିମ୍ବା ବନ୍ୟା, ଭୂମିକମ୍ପ ହେଉ କିମ୍ବା ସୁନାମି, ଏସବୁ କିଛି ବର୍ତ୍ତମାନ ଲୋକମାନେ ଅନୁଭବ କରିସାରିଲେଣି ମଧ୍ୟ। ମାଳିକାରେ ଆହୁରି ମଧ୍ୟ ଲେଖାଯାଇଛି ଯେ ବିଶ୍ୱରେ 7 ଦିନ 7 ରାତି ଅନ୍ଧକାର ହେବ, ଯାହାକି ଏହି 2025 ମସିହାରେ, ଆଜ୍ଞା ହଁ, ଏହି 2025 ମସିହାରେ ସତ ହେବନି ତ? ସେପଟେ ଆମ ଦେଶର ସର୍ବଶ୍ରେଷ୍ଠ ଗବେଷଣା ସଂସ୍ଥା ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଏନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ପ୍ରଦାନ କରିଛନ୍ତି, ଯାହାକି ମାଳିକାର ପଦ୍ୟ ଗୁଡ଼ିକ ସହିତ ପୁରାପୁରି ମେଳ ଖାଇଯାଉଛି। ଇସ୍ରୋ ଚନ୍ଦ୍ରୟାନ-3କୁ ଚନ୍ଦ୍ରପୃଷ୍ଠକୁ ପଠାଇଛି, ଯାହା ଚନ୍ଦ୍ରପୃଷ୍ଠରେ ବୁଧବାର ଦିନ ସନ୍ଧ୍ୟା 6ଟା 30 ମିନିଟରେ ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ କରିସାରିଛି। ଚନ୍ଦ୍ରୟାନ-3ର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୂର୍ଯ୍ୟ ଦେହରେ କଳା କଳା ଚିହ୍ନ ସବୁ ଦେଖିବାକୁ ମିଳୁଛି, ଯାହାକି ସୌରଝଡ଼ର ମୁଖ୍ୟ କାରଣ ଅଟେ। ବର୍ତ୍ତମାନ ପୃଥିବୀକୁ ସୌରଝଡ଼ ମାଡ଼ି ଆସୁଛି, କିନ୍ତୁ ଏହାକୁ ବର୍ତ୍ତମାନ ଆମେ ଆଦୌ ଅନୁଭବ କରିପାରିବା ନାହିଁ। ମାତ୍ର ଆଉ 2-3 ବର୍ଷ ପରେ ଏହା ଭୟଙ୍କର ରୂପ ଧାରଣ କରିବ। ଏହି ସୌରଝଡ଼ ଯାହା ମହାକାଶରେ ଥିବା ସମସ୍ତ ସାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିଦେବ ଏବଂ ଧରା ପୃଷ୍ଠରେ ଥିବା ସମସ୍ତ ବିଦ୍ୟୁତ ଚାଳିତ ଜିନିଷକୁ ଅକାମୀ ମଧ୍ୟ କରିଦେବ। ଏହି ସୌରଝଡ଼ କାରଣରୁ ପୃଥିବୀର ସମସ୍ତ ଯନ୍ତ୍ରପାତି ନଷ୍ଟ ବି ହେଇଯିବ। ଏପରି ହେଲେ ଏ ପୃଥିବୀରୁ ସବୁଦିନ ପାଇଁ ବିଦ୍ୟୁତ ସେବା ଉଭାନ ହେଇଯିବ। ଏଭଳି କିଛି ଆକଳନ କରିଛି ଇସ୍ରୋ ଯେ ଚାରିଆଡ଼େ ପୁରା ଅନ୍ଧକାର ହେଇଯିବ। ସମୟକ୍ରମେ ମନୁଷ୍ୟ ଜଙ୍ଗଲକୁ କାଟି, ପଶୁ ପକ୍ଷୀଙ୍କୁ ମାରି ନିଜର ବାସସ୍ଥାନ ବି ତିଆରି କରିଛି। ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି ତିଆରି କରିଛି ଏକ କୃତ୍ରିମ କଂକ୍ରିଟ ଜଙ୍ଗଲ। ବିଦ୍ୟୁତ ସେବା ଯୋଗୁଁ ଆଜିର ଦିନରେ ଆମ ଘରେ କୌଣସି ଜୀବଜନ୍ତୁ ପଶି ପାରୁନାହାନ୍ତି। କିନ୍ତୁ ଥରେ ଭାବିକି ଦେଖନ୍ତୁ, ଯେତେବେଳେ ବିଦ୍ୟୁତ ସେବା ପୁରାପୁରି ବନ୍ଦ ହେଇଯିବ, ତାପରେ ବିଷଧର ଜୀବଜନ୍ତୁମାନେ ଆମ ଘର ଭିତରକୁ ପଶିବା ଆରମ୍ଭ କରିବେ, ଯାହାକି ମାଳିକାରେ ବର୍ଣ୍ଣନା କରାଯାଇଛି। ଯେତେବେଳେ 7 ଦିନ 7 ରାତି ଅନ୍ଧକାର ରହିବ, ସେତେବେଳେ ଶିଆଳ ଏବଂ କୁକୁରମାନେ ଘର ଭିତରକୁ ପଶି ଆସିବେ ଆଉ ମଣିଷର ମାଂସକୁ ଜିଅନ୍ତା ଖାଇଯିବେ। ଆଉ ନାସା ମଧ୍ୟ ଆଉ ଇସ୍ରୋ ମଧ୍ୟ ଏଭଳି କିଛି ଆକଳନ କରିସାରିଲାଣି। ମାଳିକାରେ ଥିବା ତଥ୍ୟ ଅନୁଯାୟୀ ଏବଂ ଇସ୍ରୋର ଆକଳନ ଅନୁଯାୟୀ 2025 ମସିହା ମାର୍ଚ୍ଚ 28 ତାରିଖ ଦିନ ଏଭଳି ଅଘଟଣ ଘଟିବ ବୋଲି ଆକଳନ କରାଯାଉଛି। ଆଉ ସେହି ସମୟରେ ଆକାଶ ମାର୍ଗରୁ ଅଗ୍ନିବର୍ଷା ହେବ ଏବଂ ସମୁଦ୍ର ମାଡ଼ି ଆସିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ପୃଥିବୀରେ ପାପର ଭାର ବଢ଼ିବାକୁ ଲାଗିଛି, ଆଉ ସେଥିପାଇଁ ମନୁଷ୍ୟ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ ବୋଲି ମାଳିକାରେ ଲେଖା ବି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଖବର ପରିବେଷଣ କରି ଆପଣମାନଙ୍କୁ ଭୟଭୀତ କରାଇବା, ଆପଣମାନଙ୍କୁ ଡରାଇବା ଆମର ଜମା ବି ଉଦ୍ଦେଶ୍ୟ ନୁହଁ। ଆମର ଏକମାତ୍ର ଉଦ୍ଦେଶ୍ୟ ଆପଣମାନଙ୍କୁ ଟିକେ ସଚେତନ କରାଇବା, ଆପଣମାନଙ୍କୁ ସାବଧାନ କରାଇବା, ଆପଣମାନଙ୍କୁ ସତର୍କ କରାଇବା। ତେଣୁ ସମୟ ଥାଉ ଥାଉ ଆମେ ସମସ୍ତେ ଆମର ପ୍ରକୃତି, ଆମର ପ୍ରବୃତ୍ତିକୁ ବଦଳାଇ ଦେବା ଉଚିତ। ଏହା ସହିତ ଭଗବାନଙ୍କ ପାଖରେ ଶରଣ ଯିବା ଉଚିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।